ସବୁଠି ଏବେ ଶୀତର ରାଜୁତି। ରାଜ୍ୟର ସବୁଠାରୁ କମ୍ ତାପମାତ୍ରା ଅନୁଭୂତ ହେଉଥିବା କନ୍ଧମାଳରେ ତାପମାତ୍ରା 4 ଡିଗ୍ରୀକୁ ଖସିଛି। ସୂର୍ଯ୍ୟ ଅସ୍ତ ନ ହେଉଣୁ ସହରରେ ଥଣ୍ଡାର ପ୍ରକୋପ ଆରମ୍ଭ ହୋଇଯାଉଛି। ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ି ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହେଉଛି। ଜିଲ୍ଲାର ଦାରିଙ୍ଗବାଡ଼ି, ଫୁଲବାଣୀ, ବାଲିଗୁଡ଼ା ଓ ତୁମୁଡ଼ିବନ୍ଧ ଆଦି ଅଞ୍ଚଳରେ ଶୀତର ପ୍ରକୋପ ବେଶୀ ରହିଛି। ଶୀତ ଯୋଗୁଁ ଗ୍ରାମାଞ୍ଚଳ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଉପଭୋଗ କରୁଛନ୍ତି ପର୍ଯ୍ୟଟକମାନେ।
4ଟା ରାତିରେ ଆସିବା କଥା, ଆମେ 5ଟା ସୂର୍ଯ୍ୟ କିରଣ ବାହାରିଲା ପରେ ଆସୁଛୁ। ବହୁତ ଜୋର ଥଣ୍ଡା ହେଉଛି, ହାତ ଗୋଡ଼ ଜାଡ଼ି ଯାଉଛି। କମ୍ବଳ ଫମ୍ବଳ ସୁବିଧା କଲେ ସିନା ଆମେ ଆସିବୁ କି ଭଲରେ ଘୋଡ଼େଇକି ଶୋଇବୁ ଗରିବ ଲୋକମାନେ।
ଶୀତ ହେଉଛି ଆମକୁ, ମାନେ ଫୁଲବାଣୀ ଯାଇପାରୁନାହିଁ, କାଠ ନେଇପାରୁନାହିଁ। କେନ୍ 10ଟା 9ଟା ହେଲେ ଯାକ ଘରୁ ବାହାରୁଛୁ। ଆମକୁ ସରକାର ତ କିଛି ସାହାଯ୍ୟ କରୁନାହାନ୍ତି, କିଛି ନାହିଁ, କମ୍ବଳ ନାହିଁ। ଆମେ ଗରିବ ଲୋକ, କେନେ ପାଉଛୁ, ପଇସା ନାହିଁ, ପତ୍ର ନାହିଁ।
ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳକୁ ଶୀତ ଉପଭୋଗ କରିବାକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ବେଳେ ଜମୁଛି ଭୋଜିର ଆସର। ପୂର୍ବରୁ ମାଓବାଦୀଙ୍କ ଭୟରେ ବିଦେଶୀ ପର୍ଯ୍ୟଟକଙ୍କୁ କନ୍ଧମାଳ ପ୍ରବେଶ ନିଷେଧ କରାଯାଇଥିଲା, କିନ୍ତୁ ଚଳିତ ବର୍ଷ ପୁଣି ବିଦେଶୀ ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳିଛି।
ଥଣ୍ଡାର ମଜା ଅନୁଭବ କରିବା ପାଇଁ ଆମେ ଫୁଲବାଣୀକୁ ପିକନିକ୍ କରିବାକୁ ଆସିଛୁ, କାରଣ ଏଠି ବହୁତ ଥଣ୍ଡା ପଡ଼ୁଛି। ଥଣ୍ଡା ଆମେ ତ ଭୁବନେଶ୍ୱରରେ ସହରରେ ଚଳିଲୁ, ତେଣୁ ଏଇ ପ୍ରକାର ଥଣ୍ଡା ଆମେ ଅନୁଭବ କରିପାରୁନାହୁଁ। ଥଣ୍ଡା ଅନୁଭବ କରିକି ତାର ମଜା ନେଇକି ଆମେ ଫୁଲବାଣୀ ଆସିଛୁ।
ଏନଭାଇରନମେଣ୍ଟ ଭଲ ଅଛି ଆଉ ବହୁତ ଭଲ ବି ଲାଗିବ। କନ୍ଧମାଳ ଜିଲ୍ଲା ଭଲ ଅଛି। ଆମେ ପ୍ରତିବର୍ଷ, ପ୍ରତି 5 ବର୍ଷ ହେଲାଣି ପୁରା ଏଇ ଫୁଲବାଣୀ କନ୍ଧମାଳ ଜିଲ୍ଲାକୁ ଆସୁଛୁ।
କନ୍ଧମାଳରେ ହାଡ଼ଭଙ୍ଗା ଶୀତରୁ ରକ୍ଷା ପାଇବା ପାଇଁ କିଏ ନିଆଁ ପୁଞ୍ଚି ତ କିଏ ସକାଳୁ ସକାଳୁ ଗରମ ଗରମ ଚା ପିଇ ଥଣ୍ଡାକୁ ଉପଭୋଗ କରୁଛି। ଥଣ୍ଡା ପଡୁଥିବାରୁ କମ୍ବଳ ଓ ଶୀତ ପୋଷାକର ମଧ୍ୟ ଚାହିଦା ବଢ଼ିବାରେ ଲାଗିଛି। କନ୍ଧମାଳରୁ ଅଜିତ ମହାରଣାଙ୍କ ରିପୋର୍ଟ, MBC।